ଭୁବନ ଅଞ୍ଚଳରେ ହାତୀ ଆତଙ୍କ। ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ କାଟୁଛନ୍ତି ରାତି। କେତେବେଳେ କେଉଁଠି ହାତୀ ଗ୍ରାମକୁ ଆସିଯିବ, ତାହାର ସୂଚନା ପାଇବା ଅସମ୍ଭବ ହେଉଛି। ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ମୁରୁଗା ଗ୍ରାମ ପାତ୍ରସାହିରେ ହାତୀପଲ ପଶି କ୍ଷୟକ୍ଷତି କରୁଛନ୍ତି। ମୋଟ 7 ଘର ହାତୀ ଆସିଥିବା ବେଳେ ଗଛ ଭାଙ୍ଗିବା ସହିତ ଚାଳ ଛପର କୋଠା ଘରଟିକୁ ଭାଙ୍ଗି ଦେଇଛନ୍ତି। ତେବେ ଏହି ବସ୍ତିରେ ପ୍ରଥମ ଥର ପାଇଁ ହାତୀ ପଶିବା ଓ ବସ୍ତିର ସମସ୍ତ ଘର ଚାଳ ଛପର ହୋଇଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ହାତୀ ପଲ ଜିରାଳ ପଟରୁ ଆସିଥିବା ବେଳେ ବର୍ତ୍ତମାନ ବାଲି ଝାଟି ଖୋଲାରେ ଅଛନ୍ତି। ଭୁବନ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିବା ରେଞ୍ଜର ଅନିତା ସେଠୀ ପ୍ରକାଶ କରିଛନ୍ତି।
କାଲି ରାତି 10ଟା ବେଳକୁ 7 ଘର ହାତୀ ଆସିକି ପହଞ୍ଚିଲେ। ସିଆଡ଼ୁ ସେପଟୁ ଆମର ସୁରପ୍ରତାପପୁର ଦେଇ ଆସିଲେ। ଆସିଲା ପରେ ସେମାନେ ଆମ ସାହି ଭିତରେ ପଶିଲେ। ପଶିଲା ପରେ ଘର ଜଣଙ୍କର ଗଛଟେ ଭାଙ୍ଗିଲେ ଘର ଭିତରେ ପଶିକି, ଏବଂ ତାପରେ ଆମ ସାହି ଭିତରେ ପଶିଲେ। କୁକୁର ଫୁକୁର ବୋକାବୋକି କଲାଠୁ ଆମେ ସମସ୍ତଙ୍କର ଚାଳ ଘର, ଆମେ କ'ଣ କରିବୁ, ଛୁଆ ପିଲା କେମିତି ଧରିକି ବଞ୍ଚିବୁ, କ'ଣ କରିବୁ, ସେ ବ୍ୟବସ୍ଥାରେ ରହିଲୁ। ଯେହେତୁ ଆମ କୋଠ ଘର ଖଣ୍ଡିଏ କରିଥିଲୁ, ସେ କୋଠ ଘର ଖଣ୍ଡିଏ ଭାଙ୍ଗିଲେ, ଖଳା ବାରି ଫାରି ପଶିକି ସେ ଧାନ ଫାନ ସବୁ ନଷ୍ଟ କଲେ, କରିକି ଯାଇଛନ୍ତି। ଯେହେତୁ ଆମେ ନିବେଦନ କରୁଛୁ ବନ ବିଭାଗକୁ, ଟୋଟାଲ୍ ଆସନ୍ତିନି ହାତୀ, ଯେହେତୁ ଆସିକି ଆମର ସାହି ଭିତରେ ପଶିଲେଣି, ଏବେ ଆମେ ବହୁତ ଚିନ୍ତିତରେ ସାହି ସାରା ଆସୁ। ଆଉ ବନ ବିଭାଗକୁ ନିବେଦନ କରୁଛୁ ଯେ ସୁରକ୍ଷିତ କେମିତି ରଖନ୍ତୁ, ହାତୀ କେମିତି ନ ଆସନ୍ତୁ, ଆମର କ୍ଷୟକ୍ଷତି କିଛି ନ ହେଉ। କିନ୍ତୁ
କାଲି ରାତି 10ଟା ବେଳକୁ ହାତୀ ଆସି, କେବେ ଆସନ୍ତି ନାହିଁ, ଆସି ଘର ଦ୍ୱାର ସବୁ ଭାଙ୍ଗି ଛାରଖାର କରି ଧାନ ଖଳା ଫଳା ସବୁ କ୍ଷତି କରି, ଉଠ ଘର ଖଣ୍ଡିଏ ଆମେ କରିଥିଲୁ ସାରେ, ତାକୁ ଭାଙ୍ଗିଦେଲେ। ଆମେ କେମିତି ରହିମୁ, ଆପଣ ସେଇ ସୁବିଧା କରନ୍ତୁ ସାରେ। ଆମେ କେବେ ହାତୀ ଦେଖୁନାହୁଁ, ପ୍ରଥମ ଥର ଏଇ ତ ଆସିଥିଲେ। ଆସି ଏମିତି ଖଳା ଧାନ ଫାନ କ୍ଷତି କରି ଘର ଦ୍ୱାର ଭାଙ୍ଗି ଆମେ ବହୁତ ଚିନ୍ତିତରେ ଅଛୁ। ଆପଣ କେମିତି ଆମ ପାତ୍ର ସାଇକି ଜଗି ରଖନ୍ତୁ ହାତୀକି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.